ଥାନା ଫାଣ୍ଡି ଏସିଡ୍ ଆଟାକ୍ ଧମକ ଯାଏଁ କଥା ସେତିକି ଭୟଙ୍କର ମୋଡ଼ ନେବାରେ ବି ଲାଗିଛି। ପୋଲିସ ଉଭୟ ପକ୍ଷରୁ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣା ଦୁଇ ଛାତ୍ରୀଙ୍କ ସମ୍ମାନର ପ୍ରଶ୍ନ ହୋଇଥିବାରୁ ଆମେ ସେମାନଙ୍କ ନାଁ ନେଇନାହୁଁ। ତେବେ ଉଭୟ ଛାତ୍ରୀଙ୍କ ମଧ୍ୟରେ ଉପୁଜିଥିବା ପରିସ୍ଥିତିର ସମାଧାନ ପାଇଁ 6 ମାସ ତଳେ ସ୍ଥାନୀୟ ସରପଞ୍ଚ ଚେଷ୍ଟା କରିଥିବା ନ୍ୟୁଜ୍ 7 ପ୍ରତିନିଧିକୁ କହିଛନ୍ତି।
ଝିଅ କହୁଛି ମୁଁ ବାହା ହେବି ସେଇ ଝିଅକୁ। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ରାପଡ଼ା ରଘୁଦେଇପୁର ଗ୍ରାମ ପଞ୍ଚାୟତର ବେଲାରପୁରର ଜଣେ ଯୁକ୍ତ 2 ଛାତ୍ରୀ ଛତା ଅଞ୍ଚଳର ଜଣେ ଯୁକ୍ତ 3 ଛାତ୍ରୀଙ୍କୁ ବାହା ହେବାକୁ ଜିଦ୍ ଧରିଛନ୍ତି। କଥା ଏବେ ଥାନା ଫାଣ୍ଡି ଯାଇ ଯାଇଛି। ଯେତେବେଳେ ଯୁକ୍ତ 3ର ଛାତ୍ରୀଙ୍କ ମାମୁଁ ବାଲାଜୀ ମିଶ୍ରଙ୍କ ବିରୋଧରେ ଯୁକ୍ତ 2 ଛାତ୍ରୀ ଜଣକ ଦୁର୍ବ୍ୟବହାର ଅଭିଯୋଗ ଆଣିଲେ, କେବଳ ସେତିକି ନୁହେଁ, ବାଲାଜୀ ଓ ତାଙ୍କ ମାଙ୍କୁ ମଧ୍ୟ କୁଆଡ଼େ ମାରଧର କଲେ ସମ୍ପୃକ୍ତ ଛାତ୍ରୀଙ୍କ ବାପା। ମାଡ଼ ମାରିବା ସହିତ ଏସିଡ୍ ପକାଇବାକୁ ଧମକ ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି। ଉଭୟ ପଟରୁ ଥାନାରେ ଏତଲା ଦିଆଯିବା ପରେ ପୋଲିସ ବାଲାଜୀ କରଙ୍କୁ ଛାତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଏବଂ ଯୁକ୍ତ 2 ଛାତ୍ରୀଙ୍କ ବାପା ନବଘନ କରଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି।
ଗୋଟେ ରିପୋର୍ଟ ଆସିଛି ଯେ ଯେଉଁ ଶାନ୍ତିଲତା ମିଶ୍ର ବୋଲି ଗୋଟେ ଚାକର ଚକରାର ଗୋଟେ ବୃଦ୍ଧା ସ୍ତ୍ରୀ ଲୋକଟେ ରିପୋର୍ଟ କରିଛି ଯେ ତାଙ୍କ ଘର ଆଗରେ ପାଟିତୁଣ୍ଡ ହେଉଥିଲା ଦୋକାନ ଆଗରେ ତା ପୁଅ ସହିତ। ସେ ଗଲା ପରେ କି ଯେଉଁମାନେ ବେଲାରପୁର ସେମାନେ କିଛି କ'ଣ ତାକୁ ଧମକେଇଛନ୍ତି, ତ ଏସିଡ୍ ପକେଇ ମାରିଦେବୁ ଆଉ ତାକୁ କ'ଣ ପିଟା ଫିଟା କରିଛନ୍ତି ବୋଲି ଗୋଟେ ରିପୋର୍ଟ କରିଛି। ସେ ରିପୋର୍ଟ ପାଇଲା ପରେ ଆମେ ଗୋଟେ କେସ୍ଟି କରିଛୁ, ତଦନ୍ତ ଚାଲିଛି।
କଥା କୁଆଡ଼େ 6 ମାସ ତଳର। ପ୍ରଥମେ ଯେତେବେଳେ କଥା ଉଠିଲା, ସେତେବେଳେ ଦୁଇ ପରିବାର ଓ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ଏକ ବୁଝାମଣା କରାଯାଇଥିଲା। ତେବେ ସମ୍ପୃକ୍ତ ଛାତ୍ରୀ ବାହା ହେବାକୁ ଜିଦ୍ ଧରିଥିଲେ। ଯୁକ୍ତ 3ର ଛାତ୍ରୀଙ୍କୁ କିଭଳି ଜଣେ ଯୁକ୍ତ 2 ଛାତ୍ରୀ ବାହା ହେବାକୁ ଜିଦ୍ ଧରିପାରେ, ଏହାକୁ ନେଇ ନାନାଦି ପ୍ରଶ୍ନ ମଧ୍ୟ ଉଠିଛି। ତେବେ ଏହି ଘଟଣା ସେମାନଙ୍କ ମାନସିକ ଶାନ୍ତି ନେଇଯାଇଥିବା ବେଳେ ଏତିକି ବେଳେ ମାମୁଙ୍କ ଗିରଫଦାରୀ ତାଙ୍କୁ ଆହୁରି ଚାପ ପକାଇଛି ବୋଲି ମିଶ୍ର ପରିବାର କହିଛି।
ଜୁନିୟର ଥିଲା ସେ ମୋର। ପ୍ରଥମେ କଲେଜ ଆସି ମୋ ସହିତ ବହୁତ ଭଲରେ ସାଙ୍ଗ ହେଲା, ଆମ ଘରକୁ ଯିବା ଆସିବା ବି କରେ। ତା ବ୍ୟବହାର ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ତା ସହିତ ଆଉ ମିଶିଲିନି। 4-5 ଥର ହାତ କାଟି ମୋ ନାଁ ବି ଲେଖିଛି ଆଉ ଧମକ ଦେଇଛି ଘରେ କି ମୁଁ ଏକଥା ମାମୁଁ, ମାଇଁ, ବାପା, ମା ସମସ୍ତଙ୍କୁ କହିଲି ଆଉ ଧମକ ବି ଦେଇଛି କି ତୁ ଯଦି ମୋତେ ବାହା ନ ହବୁ ଆଉ ତୋ ପରିବାରକୁ ଧ୍ୱଂସ କରିଦେବି, ଏମିତି କରିଦେବି, ସେମିତି କରିଦେବି, ବହୁତ କଥା ସେ କହିଛି।
ଏଇଟା ସମ୍ଭବ କେବେ? ଗୋଟେ ଝିଅଟା ହେଇକି ଗୋଟେ ଝିଅ ସାଙ୍ଗରେ ଲାଗୁଛି। ତେଣୁ ତାକୁ ଯେଉଁ ପ୍ରକାର ଆମେ ଯେତେ ବୁଝେଇଲେ ବି ସେ କୌଣସି ପ୍ରକାର ଦେବନି। ଏବଂ ଏଇ ରାଗ ରଖିକିରି କାଲି ଯାଇକିରି ତାର ମାମୁକୁ ନେଇକି ଥାନାରେ ଏଫଆଇଆର ଦେଇକି ତାକୁ ନେଇକିରି ତାଙ୍କ ନାଁରେ କେସ୍ କରିଛି ଏବଂ ଧମକ ଦେଇଛି, ଯିଏ ଏଥିରେ ଲାଗିବ ଆମ ଦୁଇ ଜଣଙ୍କ ଭିତରେ ମୁଁ ତ ମ୍ୟାରେଜ କରିବି 100%, ତେଣୁ ଆ ଭିତରେ ଯିଏ ପଶିବ ତାକୁ ଆମେ ପୁରେଇବୁ ଭିତରେ।
ମୁଁ ଆଗରୁ 6 ମାସ ତଳେ ତାଙ୍କ ଭିତରେ କମ୍ପ୍ରମାଇଜ କରିଥିଲି।
ସେ ସେଇ ଯୋଉ ଝିଅକୁ କହୁଥିଲା ବାହା ହେବା ପାଇଁ।
ଆଉ ବିଭିନ୍ନ କଥା ସେ ଯୋଉ ଝିଅ ବୟାନ ଦେଲା ସେଗୁଡାକ ମୁଣ୍ଡ ଖରାପ ହେଇଯିବା କଥା। ଆଉ ସେ କହିବାକୁ ଏଇ ଯୋଉ ଦି ଝିଅଙ୍କ ଭିତରେ ଏମିତି ସୃଷ୍ଟି ହେଇଥିଲା ଯେ ଏଇଟା ଯୋଉଟା କି ଗୋଟେ ସ୍ୱାମୀ ଭିତରେ ଏମିତି ହେବେନି।
ଘଟଣାକୁ ନେଇ ଗୋଟିଏ ପରିବାର ଅଭିଯୋଗ ଆଣୁଥିବା ବେଳେ କର ପରିବାର କିନ୍ତୁ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ଏଭଳି ଏକ ସଙ୍ଗୀନ କାହାଣୀରେ କର ପରିବାର କଣ କହୁଛନ୍ତି ତାହା ଆମର ହସ୍ତଗତ ହେଲେ ଆମେ ନିଶ୍ଚୟ ଆପଣଙ୍କ ସାମ୍ନାକୁ ଆଣିବୁ। କେନ୍ଦ୍ରାପଡ଼ାର ପ୍ରସନ୍ନ ଧଳ, ନ୍ୟୁଜ୍ 7।